ତୁମେ ଯାଅ ଅର୍ଜୁନ, ମଲ୍ଲିକାର ସତୀତ୍ୱ କରିଣ ହରଣ।
ମୋ ଅର୍ଜୁନକୁ ନିଶ୍ଚୟ କରିଲେ ବିପଦ।
ତୁମେ ତାହେଲେ ବାହାରି ଆସିଛ ରକ୍ଷା କରିବ ସେ ମଙ୍ଗଳା।
ଅବଶ୍ୟ, ଅବଶ୍ୟ ରକ୍ଷା କରିବି। ମୁଁ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର।
ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବି ନାହିଁ ସେ ରାଜକନ୍ୟା ମଲ୍ଲିକା ସୁନ୍ଦର। ଆଉ ଯଦି ଦ୍ୱିତୀୟ ପାଣ୍ଡବ ଅର୍ଜୁନର କୌଣସି
କଣ କହିଲ ଭୋଳାନାଥ? ଅର୍ଜୁନ ସୁଧାପାଣ୍ଡରେ ଭରି ଦେଇଛି ବିଷ। କନ୍ୟା ମଲ୍ଲିକା ହୋଇଛି ଗର୍ଭବତୀ।
ମୋର ବିରୁଦ୍ଧରେ ଯାଇ ମହା ଅପରାଧୀ, ମୁଁ ଧ୍ୱଂସ କରିଦେବି ତୁମର ପଞ୍ଚ ପାଣ୍ଡବଙ୍କୁ।
ତୁମେ ଅସ୍ତ୍ର ଉଠାଅ ନାହିଁ ସେ ପାଣ୍ଡବଙ୍କ ବିରୁଦ୍ଧରେ।
ତୁମେ ହେଉଛ ପିତାମହ ବ୍ରହ୍ମାଙ୍କର ସମର୍ଥକ। ତ୍ରିପୁରରେ ସର୍ପେ ହୋଇଲେ ଠୁଳ, ରକ୍ଷା କରି ନ ପାରିବ ସେ ଅଭିଶପ୍ତ ପଞ୍ଚ ପାଣ୍ଡବକୁ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। କାରଣ ମୁଁ ହେଉଛି ଅକର୍ମ କର୍ମଦାୟକ ଭୋଳାନାଥ ଶିବ।
ଅର୍ଜୁନକୁ ସୁନାନାଗ କରି ସତ୍ୟ ମୋର କରିଛି ପୂରଣ, କିନ୍ତୁ ଅର୍ଜୁନ ଯେ ସୁଧାପାଣ୍ଡରେ ଭରି ଦେଇଛି ବିଷ, ତେଣୁ କନ୍ୟା ମଲ୍ଲିକା ହୋଇଛି ଗର୍ଭବତୀ। ନା।
କରୁଛୁ। ମନ୍ଦା, ଏ ସଂକୀର୍ତ୍ତନ ଖୁରା ଠାରୁ ସେ ନାମ ଖୁରା ଭାରି ମିଠା ଲାଗିଲା।
ଭଲ ଲାଗିବ ତ?
ଏ ବୁଝିଲୁ? ଓହୋ, ହଁ, ଭଲ ଶିବ ପୂଜା କରୁଛୁ, ଭଲ ଭୋଗ ଲଗଉଛୁ, ବୁଝିଲୁ? ମୋର ଭୋଗ ଆଉ ଖାଇବା ଦରକାର ନାହିଁ। ମୁଁ ଏଥର ଆସୁଛି, ଆସୁଛି।
ହଉ ହଉ।
ବାସନା ହଉଛି କି ଆଉ? କାମସୁର ପାଇଲା ମାତ୍ରେ ଜମାରୁ ଛାଡ଼ିବ ନାହିଁ। କି ବାସନା ଏଟା ହଉଛି! ମୁଁ ଏଥର ଆସୁଛି, ଆସୁଛି।
ଏ ପୁଣି କଣ ହେଲା?
ବୁଝିଲୁ ମନ୍ଦା, ଏଟା ଶଳା କେଡ଼େ ଭାରି କରୁଛି କିଲୋ! ଏଟାକୁ ଜମାରୁ ଟେକି ହଉନି। ବାର ବାର ବୁଝେଇ କହିଲି, ଏଟା ଖାଇବା ପିଇବା ଟିକେ କମ କରେ। ଏ ତାକୁ ତ ଭଲ ମନ୍ଦ ଖୁଆଇ ଖାଇ ଏ କିରାସିନି ଡ୍ରମ ଭଳିଆ କରିସାରିଲୁଣି। ଏତେ ବାଟ ନେବି କିପରି?
ଭାଇ, ଏ ତମେ ଧର, ଏ ମୁଁ ଟିକେ ଟେକିବାରେ ସାହାଯ୍ୟ।
ଓ ଟିକେ ସାହାଯ୍ୟ କର, ସାହାଯ୍ୟ କର। ମନ୍ଦା, ଏ ଉପବାସ କରିଥିଲୁ, ପଣା ପାଣି କିଛି ସାରିନଉ କି? ଏ ଭୋଗ ଫୋଗ କିଛି ଖାଇନଉ?
ଭାଇ,
ଏ ବିରକ୍ତରେ ସେଇଟାକୁ କାଇଁ ପିଟିଲ କି?
ଅଣ୍ଟାଟା।
ଓହୋ, ଏ ଟିକେ ଭଲରେ ଭିଡ଼ା ଭିଡ଼ି ହଉଲୋ।
ଦେଖିବା ଏଥର କେମିତି ପଳେଇବ।
ହଁ ହଁ ହଁ, ଆ ଟିକେ ସାହାଯ୍ୟ କରେ।
ଆସିଲ। ସବୁ ତମର ଭୁଲ।
ଭିଡ଼ା ଭିଡ଼ି ହେଲୁ କି?
ହଁ, ସାଙ୍ଗରେ ଭାଉଜ କାହିଁ ଥିଲେ? ମତେ କାହିଁ ପରିଶ୍ରମ ପଡିଥାନ୍ତା?
ହଁ
ଘରେ କଦମୀ ରଖିକି ଖାଲି ଖୁଆଇକି ମୋଟା କରୁଛ।
ହଁ।
ଏଇ ଦୁଷ୍ଟ, ଯଦି ଆଉ କୌଣସି ଦିନ ମୋ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର ଭକ୍ତଙ୍କ ମାନଙ୍କ ବିରୁଦ୍ଧରେ ଉଠାଇବୁ ସ୍ୱର, ମୁଁ ତତେ ସେଦିନ କେବେ ନ କରିବି କ୍ଷମା। ଠିକ ସେଇଦିନ ହବ ତୋର ଶେଷ ଦିନ, କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନିର ସୃଷ୍ଟି। ନାମ ମୋର ବୀରଭଦ୍ର।
ପୁଅ।